ତେବେ ବାଲେଶ୍ୱରରେ ରଜ ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ବର୍ଷ ହୁଏତ କରୋନା ପାଇଁ ସାମାନ୍ୟ ଫିକା ପଡ଼ିଛି ସତ, କିନ୍ତୁ ଘରେ ସମସ୍ତେ ଏହି ରଜ ପର୍ବକୁ ପାଳନ କରୁଛନ୍ତି। ସାଙ୍ଗସାଥି ମେଳରେ ଅଧିକ ଗହଳି ନ କରି ଘରେ କେଉଁଭଳି ରଜ ପାଳନ କରାଯାଇପାରିବ, ସେ ନେଇ ପୂର୍ବରୁ ମଧ୍ୟ ସରକାରୀ ସ୍ତରରେ ଅନୁରୋଧ କରାଯାଇଥିଲା, ଯାହାର କିଛି ଦୃଶ୍ୟ ହୁଏତ ଦେଖିବାକୁ ମିଳୁଛି। ଘରେ ବିଭିନ୍ନ ପ୍ରକାରର ପିଠା ମିଠା କରାଯାଇଛି, ଦୋଳିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନେ ବେଶ ଏନ୍ଜୟ କରୁଛନ୍ତି ବା ବେଶ ଉପଭୋଗ କରୁଛନ୍ତି ଏଭଳି ସମୟକୁ। ମେହେନ୍ଦି ଲଗାଇ ନିଜେ ସଜବାଜ ମଧ୍ୟ ହେଉଛନ୍ତି। ଏବଂ ଏ ହେଉଛି ବାଲେଶ୍ୱରର ଦୃଶ୍ୟ, ଯେଉଁଠି କିଛି ଯୁବତୀ ହାତରେ ମେହେନ୍ଦି ଲଗାଉଛନ୍ତି, ସଜବାଜ ହେଉଛନ୍ତି ଏବଂ ଘରେ ଏହି ରଜର ପର୍ବକୁ ଚଳିତ ବର୍ଷ ପାଳନ କରୁଛନ୍ତି। ଆଜି ଓଡ଼ିଆଙ୍କ ଗଣପର୍ବ ରଜ। ରଜ ମୌଜରେ ଖେଳକୁଦ ସହ ସାଙ୍ଗସାଥୀଙ୍କ ଗହଣରେ ସମୟ କଟିଥାଏ। କିନ୍ତୁ ଚଳିତ ବର୍ଷ ଦୃଶ୍ୟ ହୁଏତ ଟିକିଏ ଭିନ୍ନ ରହିଛି, କାରଣ କରୋନା ମହାମାରୀ ସହ ଲଢ଼େଇ ଭିତରେ ସମସ୍ତେ ରଜ ପାଳନ କରୁଛନ୍ତି ଏବଂ ସାଙ୍ଗସାଥୀଙ୍କ ସହିତ ମୌଜ ନ କରି ଘରେ କିଭଳି ଭାବରେ ରଜ ପାଳନ କରାଯାଇପାରିବ, ସେ ନେଇ ଏକ ଅବସର ଚଳିତ ବର୍ଷ ମିଳିଛି ବୋଲି ମଧ୍ୟ ପୂର୍ବରୁ ଆଲୋଚନା କରାଯାଉଛି।
ଆଜି ହେଉଛି ରଜ। ରଜକୁ ନେଇ କେତେ ଉତ୍ସାହ, କେତେ ଖୁସିର ଆସର ଏବଂ କେତେ କ'ଣ ମଜା। କିନ୍ତୁ ଚଳିତ ବର୍ଷ କରୋନା ସବୁକିଛି ଆଶା ଏବଂ ଖୁସିକୁ ଛଡ଼େଇ ନେଇଛି। ତା ସତ୍ତ୍ୱେ ମଧ୍ୟ ଅଳ୍ପ କେତେକ ମାତ୍ରାରେ ହେଲେ ମଧ୍ୟ ରଜ ପାଳୁଛନ୍ତି ଝିଅ ଏବଂ ବୋହୂମାନେ। ଯଦିଓ କେଉଁଠି ଗାଁରେ ଦୋଳି ହେଇନାହିଁ, ସେଠାରେ ଗହଳି ନାହିଁ, ସଟ୍ଡାଉନ୍ ମଧ୍ୟ ଅଛି, ତା ସତ୍ତ୍ୱେ ମଧ୍ୟ ଘରେ ପାଳୁଛନ୍ତି ରଜ। ଆମେ ଏଠାରେ ଆସି ପହଞ୍ଚିଛୁ, ରଜର ଆସର ଆପଣ ଦେଖୁଛନ୍ତି ଏବଂ ଏଠାରେ ସାହି ପଡ଼ିଶାର କିଛି ଝିଅ ବୋହୂ ସେମାନେ ମିଶି ରଜ ପାଳୁଛନ୍ତି, ଦୋଳି ଝୁଲୁଛନ୍ତି, ସଜ ହେଉଛନ୍ତି। ଏଠାରେ ଲୁଡୋ ଖେଳ ମଧ୍ୟ ଚାଲିଛି, ପାନ ମଧ୍ୟ ରହିଛି। ଏ ହେଉଛି ରଜର ଆସର, ଯାହାକି ଆମେ କହିପାରିବା ଯେ ଯାହା ବି ପରିସ୍ଥିତି ହଉନା କାହିଁକି, ଆମର ଯେତିକି ସଂସ୍କୃତି ଅଛି, ପରମ୍ପରା ଅଛି, ଯେମିତି ହେଲେ ଅଳ୍ପ ବହୁତ ହେଲେ ତାକୁ ଆମେ ପାଳନ କରୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠାରେ କେମିତି ଚାଲିଛି ଏଇ ରଜର ଆସର। ଏଠାରେ ପଚାରିବାକୁ ଚାହିଁବୁ, ଝିଅ, ବର୍ତ୍ତମାନ ରଜର ଆସର ଚାଲିଛି, ତ କେମିତି ପାଳନ ହେଉଛି? ସବୁ ବର୍ଷ କେମିତି ରଜ ପାଳ, ଏ ବର୍ଷ କେମିତି ରଜ ପାଳୁଛ?
ଏ ବର୍ଷ ତ ଟିକେ ଫିକା ଫିକା ଲାଗୁଛି ରଜ, କାହିଁକି ନା ସଟଡାଉନ୍ ଅଛି। ପ୍ରତିବର୍ଷ ତ ବହୁତ ଧୁମଧାମରେ ପାଳନ କରୁ ଆମେ, ମାଉସୀଙ୍କ ଘରକୁ ଯାଉ, ମାମୁଁଙ୍କ ଘରକୁ ଯାଉ, ବାହାରକୁ ବୁଲିବା ପାଇଁ ଯାଉ। ଏଥର ତ ଆମେ ଅନଲାଇନ୍ ବି ସପିଂ କରୁଛେ, ଆମେ ଦୋକାନକୁ ବି ଯାଇ ହେଲାନି। ରଜର ଯେଉଁ ସପିଂଟା ସେଟା ବି ଆମେ ମଜା କରିପାରିଲୁନି। ଷ୍ଟିଲ୍ ବି ଆମେ ସରକାରଙ୍କ ନିୟମ ମାନିକି ଏଠି ବେଶୀ ଗେଟ୍ ଟୁଗେଦର କରିନୁ, ବହୁତ କମ୍ରେ ସମସ୍ତେ ମିଳିମିଶି ପିଠାପଣା କରିକି ଆମେ ରଜ ମନଉଛେ।
ଯେମିତି ହେଲେ ଖୁସି ହେଉଛନ୍ତି?
ହଁ, ଆମେ ବହୁତ ଖୁସି ଅଛେ।
ଶୁଣୁଥିଲେ, ସମସ୍ତେ ଖୁସି ହେଉଛନ୍ତି। ଯେମିତି ହେଲେ ଏଠାରେ ଦେଖୁଛନ୍ତି ଦୋଳି ଝୁଲୁଛନ୍ତି। ତ ରଜର ମୁଖ୍ୟ ହେଉଛି ଦୋଳି, ତେଣୁ ଏଠାରେ ଦୋଳି ଝୁଲା ଚାଲିଛି। ତ ପଚାରି, ଯେତେବେଳେ ଗଛ ଡାଳରେ ଯେତେବେଳେ ଦୋଳି ବନ୍ଧାଯାଏ, ଏକ ସ୍ୱତନ୍ତ୍ର ରଜ ଦୋଳି, ସେଇ ଦୋଳି ଆଜି ଦେଖିବାକୁ ଯଦିଓ ମିଳୁନି, କିନ୍ତୁ ଦୋଳି ଝୋଲା ଚାଲିଛି। ବର୍ତ୍ତମାନ ଦୋଳି ଝୁଲୁଛନ୍ତି। ସବୁ ବର୍ଷର ଦୋଳି ଆଉ ଏ ବର୍ଷର ଦୋଳି ଭିତରେ କ'ଣ ପାର୍ଥକ୍ୟ? କିଛି ଦୁଃଖ ରହୁଛି କି?
ହଁ, କିଛି ତ ଦୁଃଖ ରହୁଛି। ସବୁ ବର୍ଷ ମାମୁଁ ଘରକୁ ଯାଉ, ଗାଁରେ ଯେମିତି ମାହୋଲ ହୁଏ, ବାଉଁଶ ଦୋଳିରେ ଆମେ ଝୁଲୁ, ସେମିତି ତ ହେଇପାରୁନୁ। କିନ୍ତୁ କିଛି ମାତ୍ରାରେ ଚେଷ୍ଟା କରିଛୁ ଏମିତି ଗୋଟେ ଛୋଟ ଦୋଳିର ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ କିଛି ପିଠାପଣା ବି କରିଛୁ, କିଛି ସଜବାଜ ବି ହଉଛୁ, ଅଳ୍ପ କିଛି ନେଇ ସାଙ୍ଗସାଥିକୁ ନେଇକି ଆରେଞ୍ଜମେଣ୍ଟ କରିଛୁ। ହଁ, କିଛି ମାତ୍ରାରେ ତ ଦୁଃଖ ରହୁଛି।
କି ଆମେ ଘର ଭିତରେ ରଜ ପାଳୁଛନ୍ତି, ତ କ'ଣ କହିବେ ଏ ବର୍ଷ ରଜକୁ ନେଇ?
ଯାହା ଏ ବର୍ଷର ରଜଟା ଫିକା ଫିକା ଲାଗୁଛି, କାହିଁକି ନା ମୁଁ ବୋହୂ ହେଲେ ବି ମୁଁ ମୋର ପ୍ରତିବର୍ଷ ମୋର ବାପ ଘରକୁ ଯାଏ। ସେଠି ଆମର ଗାଁର ମାହୋଲ ବହୁତ ସୁନ୍ଦର ଥାଏ, ଯାହାକୁ ଏଥର ଲକଡାଉନ୍ ଆଉ ସଟଡାଉନ୍ ପାଇଁ ଆମେ ତ ସେଗୁଡ଼ା ଯାଇପାରିଲୁନି, ବାପ ଘରକୁ କି ମାମୁଁ ଘରକୁ କୌଣସି ଜାଗାକୁ ଯାଇପାରିଲୁନି। ଏଇଠି କିଛି ପିଲାଙ୍କୁ ଧରିକି ଆମେ ସେମାନଙ୍କର ମନକୁ ନେଇକି ଆମର ରଜଟାକୁ ପାଳନ କରୁଛୁ। ଆମର ଏଇଟା ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଯେହେତୁ ଭାରତବର୍ଷର 12 ମାସର 13 ପର୍ବ ଭିତରେ ରଜଟା ହେଉଛି ଗୋଟେ ମୁଖ୍ୟ ପର୍ବ। ସେଇ ପର୍ବକୁ ଆଖି ଆଗରେ ରଖି ସେଟା କେମିତି ଲୋପ ନ ପାଇଯାଉ, ସେଟାକୁ ବଜାଇ ରଖିବା ପାଇଁ ଛୁଆ ପିଲାମାନଙ୍କୁ ଧରିକି ଆମର ସମସ୍ତ ଜିନିଷ, ଯାହାକି ତାଙ୍କର ସାଜସଜ୍ଜା, ତାଙ୍କର ଖାଦ୍ୟ ପାନୀୟ ସବୁଟାକୁ ଆମେ ଏକଜୁଟ କରିକି ସଟଡାଉନ୍ ଆଗରୁ ଆମେ ତାକୁ ସଂଗ୍ରହ କରି ରଖିଥିଲୁ, ଯାହାକି ଏଇ ପର୍ବଟାକୁ ଆମେ ଯେମିତି ଲୁପ୍ତ କରିନଦେଉ।
ଯେମିତି।
ନିହାତି ଭାବରେ ଯାହାକି ଲକଡାଉନ ହଉ କି ସଟଡାଉନ, ସବୁ ଭିତରେ ବି ପାଳନ ହେଉଛି ରଜ। ଏବଂ ରଜକୁ ନେଇ ବର୍ତ୍ତମାନ ଯେତିକି ଯେତିକି ଆୟୋଜନ ହୁଏ, ପିଠା କୁହନ୍ତୁ, ପାନ କୁହନ୍ତୁ, ଆମେ ଦେଖିଥିଲୁ ଜଣେ ଝିଅଟି ବସି ପାନ ଖାଉଛନ୍ତି, ଘର ପାନ। ସାଧାରଣତଃ ରଜ ପାଇଁ ଏକ ସ୍ୱତନ୍ତ୍ର ପାନ ଆସେ, ମିଠା ପାନ, ସୁଗନ୍ଧିତ ପାନ। ତ ଯୋଉ ବଜାରରେ ପାନ ମିଳେ, ସେ ପାନ ତ ଆଜି ମିଳୁନାହିଁ। ତ ଏବେ ଘର ତିଆରି ବର୍ତ୍ତମାନ ପାନ କେମିତି ରହିଛି? ବର୍ତ୍ତମାନ ବିନା ପାନରେ ତ ରଜ ନାହିଁ, କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ତ ନର୍ମାଲ ଡେଜ୍ରେ ତ ଘର ଲୋକମାନେ ପାନ ଖାଇବା ପାଇଁ ଦିଅନ୍ତିନି। ସେକେଣ୍ଡ ଅଫ୍ ଅଲ୍, ରଜରେ ପାନ ଖାଇବାଟା ହେଉଛି ଆମର ଥୟ। ସେ ମାର୍କେଟରେ ମିଳୁ କି ନ ମିଳୁ, ବଟ୍ ପ୍ରତ୍ୟେକ ଓଡ଼ିଆ ଘରେ ପାନ ରହିବାଟା, ପାନ, ଅଳତା, କିଛି ଏମିତି ଜିନିଷ ଯେଉଁଗୁଡ଼ା କି ସବୁ ଓଡ଼ିଆ ଘରେ ଆପଣଙ୍କୁ ମିଳିବ। ତେଣୁ ଆମେ ଘରେ ପାନ ବନେଇଛୁ, ଆମ ମା, ମାଉସୀ ସମସ୍ତେ ଘରେ ପାନ ବନେଇଛନ୍ତି, ଆମେ ତାକୁ ହିଁ ଖାଉଛୁ। ବହୁତ ମଜା ଲାଗୁଛି। ସବୁ ଉଲ୍ଟା ବାହାର ମାର୍କେଟରୁ କିଣିବାଠୁ ବେଟର ତ ଆମେ ଘରେ ବନେଇ ଖାଇଲେ ବେଶୀ ଟେଷ୍ଟି ପାନ ବନଉଛୁ।
ନିହାତି ଶୁଣୁଥିଲେ ଯେ ବର୍ତ୍ତମାନ ବଜାରରେ କିଛି ଉପଲବ୍ଧ ନାହିଁ, ବଜାର ନାହିଁ, ବଜାରରେ ଯାହାକି ବାହାରିବାର ନାହିଁ, ଘର ଭିତରେ ଏବଂ ଯାହାକି ଘର ଅଗଣା ଭିତରେ ସାହି ପଡ଼ିଶାଙ୍କୁ ନେଇ ମାନେ କିଛି ଅଳ୍ପ ମାତ୍ରାରେ ଆୟୋଜନ କରି ହଉ ପଛେ, କିନ୍ତୁ ପାଳନ କରାଯାଉଛି ରଜ। କିନ୍ତୁ ସମସ୍ତେ ଖୁସି ଅଛନ୍ତି। ଘରେ ତିଆରି ହେଇଛି ପିଠା ପଣା, କ୍ଷୀରି ଏବଂ ଛୋଟ ଝିଅମାନଙ୍କର ସାଜସଜ୍ଜା ଚାଲିଛି। ଆପଣ ଦେଖୁଥିଲେ ଲୁଡୋ ଖେଳ ଏବଂ ପାନ ମଧ୍ୟ ଚାଲିଛି। ଯେତେ ପ୍ରୋବ୍ଲେମ ହଉ, ଯାହା ବି ହଉ, ପରିସ୍ଥିତି ଯେମିତି ହଉ, ସମସ୍ତେ ପାଳନ କରୁଛନ୍ତି। ଆମର ଉତ୍କଳୀୟ ଯେଉଁ ପରମ୍ପରା ରହିଛି, ଆମର ସଂସ୍କୃତି ରହିଛି, ତାକୁ ବଜାଉଛନ୍ତି ଏବଂ ପାଳନ ହେଇ ଚାଲିଛି ରଜ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।